ବାଲିଅନ୍ତା ଯୁବକଙ୍କୁ ପୋଲିସ ଉପସ୍ଥିତିରେ ପିଟି ପିଟି ନିର୍ମମ ହତ୍ୟା। ପ୍ରାପ୍ତ ସୂଚନା ଅନୁଯାୟୀ, ଓଲଟପୁର ଅଞ୍ଚଳର ସୌମ୍ୟରଞ୍ଜନ ଓ ତାଙ୍କ ବ୍ୟକ୍ତିଗତ ଜିମ୍ ପ୍ରଶିକ୍ଷକ ବାଲିଅନ୍ତା ବ୍ରିଜ୍ ଦେଇ ମୋଟରସାଇକେଲରେ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାର ଅନୁଧ୍ୟାନ ପାଇଁ ବାଲିଅନ୍ତା ପୋଲିସ ପହଞ୍ଚି ଯୁବକ ଦ୍ୱୟଙ୍କୁ ଥାନାକୁ ଆଣିଥିଲେ। ତତ୍କ୍ଷଣାତ୍ ସେହି ଗ୍ରାମର କିଛି ଯୁବକମାନେ ଆସି ପୋଲିସଠାରୁ ଯୁବକ ଦ୍ୱୟଙ୍କୁ ଛଡ଼ାଇ ବାନ୍ଧି ସଂଘବଦ୍ଧ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଥିଲେ ଓ ଆକ୍ରମଣ ଏତେ ଜୋରରେ କରିଥିଲେ ଯେ ଘଟଣାସ୍ଥଳରେ ସୌମ୍ୟରଞ୍ଜନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ଜଣେ ସେଣ୍ଟ୍ରାଲ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଭୁବନେଶ୍ୱର ଉପକଣ୍ଠରେ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ପୂରା ଭିଡିଓ ଆଧାର କରି ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ଅନ୍ୟମାନଙ୍କୁ ଖୋଜା ଚାଲିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଉ ତମ ଭଣଜା?